ସେ ଖୁଡ଼ି ପୁତୁରାଙ୍କୁ ଯାହା ତ ମୁଁ ତାଙ୍କ ରିଲେସନ୍ ଦେଖୁଥିଲି, ଯେଉଁଟା ଆଖିରେ ଗୋଟେ ବେଡ଼୍ରେ ଦେଖିଲି, ଗୋଟେ କେଉଁ ସ୍ତ୍ରୀ ହେଇକି ଆଜ୍ଞା ସହିପାରିବନି ତା ସ୍ୱାମୀକି ଆଉ କାହା ସାଙ୍ଗରେ।
ମୁଁ ଗଳିକି ଦେଖିଲା ବେଳକୁ ଖୁଡ଼ି ସହ ଶାରୀରିକ ସମ୍ପର୍କ ରଖୁଛି ମୋ ସ୍ୱାମୀ। ମୋ ପାଦ ତଳୁ ଯେମିତି ମାଟି ଖସିଗଲା। 6 ମାସ କାଳ ମତେ ଛୁଇଁଲାନି, କିନ୍ତୁ ଖୁଡ଼ି ସହ ଶୋଇଲା ମୋ ସ୍ୱାମୀ। ଖାଲି କାନ୍ଥରେ ପିଣ୍ଟୁ ସହ ମିଲି ଲେଖା ହେଇଛି, କିନ୍ତୁ ଖଟରେ ଖୁଡ଼ି ସହିତ ଶୋଉଛି ମୋ ସ୍ୱାମୀ। ମୋ ମଥାରେ ସିନ୍ଦୁର ଦେଇଛି ସ୍ୱାମୀ, କିନ୍ତୁ ଗୋଟିଏ ରୁମ୍ରେ ଖୁଡ଼ି ସହ ରୋମାନ୍ସ କରୁଛି ମୋ ସ୍ୱାମୀ।
ଖୁଡ଼ି ଶାଶୁଙ୍କ ସହିତ ମୋ ସଂସାର ଭାଙ୍ଗିବାର ମୁଖ୍ୟ କାରଣ ହେଉଛନ୍ତି ମୋର ଜଣେ ଖୁଡ଼ି ଶାଶୁ, ସାନ ଖୁଡ଼ି ଶାଶୁ। ସେ ମୋ ସ୍ୱାମୀଙ୍କ ସହିତ ସମ୍ପର୍କରେ ରହୁଥିଲେ, ଯେଉଁଟାକି ମୁଁ ଦେଖିଲି, ଧୀରେ ଧୀରେ ଦେଖିଲି ସବୁ ଜିନିଷ, ମୁଁ ବିରୋଧ କଲି।
ହଁ ଆଜ୍ଞା, 6 ମାସ ବିତିଗଲା। ସବୁ ରାତିରେ ସ୍ୱାମୀ ମୋ ପାଖରେ ଶୋଇବାକୁ ମନା କରୁଥିଲା। ନା ମତେ ଛୁଇଁଲା, ନା ମୋ ସହ ସମ୍ପର୍କ ରଖିଲା। ବାହା ହେଲା ପରେ ଭାବୁଥିଲି ମୋ ସ୍ୱାମୀ ମତେ ଛୁଉଁନି, କାଳେ ସ୍ୱାମୀର ଆଉ କିଏ ପ୍ରେମିକା ଥାଇପାରେ, ଆଉ ସେଥିପାଇଁ ମୋ ଦେହକୁ କୁଆଡ଼େ ଛୁଉଁନାହାନ୍ତି। କିନ୍ତୁ ହଠାତ୍ ଦେଖିଲା ବେଳକୁ ସେ ତା ଖୁଡ଼ି ସହ ଶୋଇଛି। ହଁ ଆଜ୍ଞା, କଟକ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସ୍ତ୍ରୀ କହୁଛି ସ୍ୱାମୀର ଏହି ଅଜବ କାହାଣୀ। ଦେଖା ସାକ୍ଷାତ ହେଲା, ବୈଦିକ ରୀତିନୀତିରେ ବାହାଘର ମଧ୍ୟ ସରିଲା, କିନ୍ତୁ ନିଜ ସ୍ତ୍ରୀ ପାଖ ମାଡ଼ିଲାନି ସ୍ୱାମୀ। ମାସ ପରେ ମାସ ବିତି ଚାଲିଲା, କିନ୍ତୁ ପାଖକୁ ଆସିଲାନି କେବେ ବି ସ୍ୱାମୀ। ସ୍ତ୍ରୀ ମନରେ ସନ୍ଦେହ ବଢ଼ିଲା। ଶେଷରେ ଜାଣିବାକୁ ପାଇଲା ଯେ ସ୍ୱାମୀର ପ୍ରେମ ସମ୍ପର୍କ ରହିଛି ନିଜ ଖୁଡ଼ି ସହିତ। ହେଲେ ସମୟ ଗଡ଼ିଲା, କିନ୍ତୁ ଘର ସଂସାର ବଢ଼ିଲାନି। ଆଉ ସାହି ପଡ଼ୋଶୀ ଲୋକ ବି କହିଲେ, ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି, ପିଲା ଛୁଆ କାହିଁକି ହେଇନି, କୁଆଡ଼ୁ ହେଇଥାନ୍ତା? ସ୍ତ୍ରୀ କହିବା ଅନୁସାରେ ସ୍ୱାମୀ ତ ଯାଇ ରୋମାନ୍ସ କରୁଥିଲେ ଖୁଡ଼ି ସହିତ, ସ୍ତ୍ରୀକୁ ଛୁଉଁ ନଥିଲେ, ପାଖ ମାଡ଼ୁନଥିଲେ। ତେବେ ଏହି କଥାକୁ ନେଇ ବହୁବାର ପାଟିତୁଣ୍ଡ ହେଇଥିଲା। ଆଉ ସ୍ୱାମୀ ବି ଜବାବରେ କହିଥିଲା, ମୁଁ ଖୁଡ଼ିକି ଭଲ ପାଉଛି, ଖୁଡ଼ିକୁ ରଖିବି।
ହଁ, ସମବୟସ୍କ ସେମାନେ, କିନ୍ତୁ ଗୋଟେ ଜିନିଷ ହେଉଛି ମାଆର କ୍ଷୀର ପିଉଥିଲେ, ମାଆର କ୍ଷୀର ପିଉଥିଲେ ବୋଲି କ'ଣ ଖୁଡ଼ିର ଛାତି ଟେକିବେ କି, ଆପଣ କୁହନ୍ତୁ?
ଶୁଣିଲେ ତ, ଏ ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ମହିଳା ଜଣକ ନିଜ ମୁହଁରେ ଏଭଳି ଅଭିଯୋଗ ଆଣିଛନ୍ତି। କଟକ ଜିଲ୍ଲା ଭଗବାନପୁର ଗ୍ରାମରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଥିଲା। ତେବେ ଦୁଇ ଜଣ ବୈଦିକ ରୀତିନୀତିରେ ବିବାହ କରିଥିଲେ। ତା ସହ ଏବେ 2 ବର୍ଷର ଗୋଟିଏ ପୁଅ ମଧ୍ୟ ରହିଛି। ବାହାଘରକୁ ଅନେକ ସମୟ ବିତିଗଲାଣି, ତଥାପି ସ୍ୱାମୀର ଖୁଡ଼ି ପ୍ରେମ ଯାଇନି। ଖୁଡ଼ି ପୁତୁରା ପୁରା ଅଲଗା ଦୁନିଆରେ। ଆଉ ଖୁଡ଼ି ପୁତୁରାର ରାସଲୀଳା ଯେତେବେଳେ ସ୍ତ୍ରୀ ଦେଖିଥିଲା, ସେତେବେଳେ ଓଲଟି ସ୍ୱାମୀ ସ୍ତ୍ରୀ ଉପରେ ରାଗି ଯାଇଥିଲା। ଆଉ ସେଇଦିନଠାରୁ ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ିନଥିଲା, ଆଉ ସ୍ତ୍ରୀକୁ ସବୁବେଳେ ନିର୍ଯାତନା ଦେଉଥିଲେ ସ୍ୱାମୀ।
ମୁଁ ଆଗେ ଆଖିରେ ଦେଖିଲି ଆଉ ଭିଡ଼ିଓ ବି ତାର ଆଜ୍ଞା ରେକର୍ଡ଼ିଂ କରିଥିଲି। ସେମାନେ ଖୁଡ଼ି ପୁତୁରା ମିଶିକି ସେ ମୋବାଇଲ ମୋର ଛଡ଼ାଛଡ଼ି କରି ବାଡ଼ିଆ ବାଡ଼ି କରି ଭାଙ୍ଗି ଭୁଙ୍ଗି ଦେଲେ। ତାପରେ ୟାଙ୍କ CCTV footage ବି ୟାଙ୍କର ଲାଗିଥିଲା, ଗୋଟେ ଘରେ ରହିଥିଲା। ସେ ଭିଡ଼ିଓରେ ବି ସେମାନେ ଅଛନ୍ତି, କିନ୍ତୁ ସେମାନେ ତାଙ୍କ ଲୋକ ସବୁ ଗାୟବ କରିଦେଲେ। ଯେତେବେଳେ ମୁଁ ଥାନାରେ କେସ୍ ଫେସ୍ କଲି, କହିଲେ ସେ ତ ଚୋର ନା, ଧରା ପଡ଼ିଯିବେ, ତେଣୁ ସେମାନେ ସେ CCTV footage ସବୁ ବାହାର କରି ନେଇଗଲେ।
ତେବେ ଶ୍ୱଶୁର ଘର ଲୋକେ ସ୍ତ୍ରୀ ଆଉ 2 ବର୍ଷର ପୁଅକୁ ମାରିଦେବା ନେଇ କୁଆଡ଼େ ଉଦ୍ୟମ କରିଥିଲେ। ଆଉ ନ୍ୟାୟ ପାଇଁ କିଶୋରନଗର ଥାନାରେ ବାରମ୍ବାର ଅଭିଯୋଗ କରିଥିଲେ ସ୍ତ୍ରୀ। ଏଭଳି ସେ କହିଛନ୍ତି, ଯଦି ଖୁଡ଼ି ପ୍ରେମ ଏତେ ଜରୁରୀ, ତାହେଲେ ଖୁଡ଼ିକୁ ରଖୁ ଆଉ ମୋତେ ବି ରଖୁ, କାରଣ ଏବେ ମୁଁ 2 ବର୍ଷର ପୁଅର ମା, ମୋତେ କିଏ ବାହା ହେବ, ମୁଁ କୁଆଡ଼େ ଯିବି, ମୋତେ ନ୍ୟାୟ ଦରକାର।
ତେଣୁ ମୁଁ ଚାହୁଁଛି, ମଣିଷ ମାତ୍ରକେ ଭୁଲ ଥାଏ, ଭୁଲ ଥାଏ, ସମସ୍ତେ ଭୁଲ କରନ୍ତି। ଚାହୁଁଛି ନାଇଁ ସେ ଫେରି ଆସନ୍ତୁ, ଖୁଡ଼ିକି ରଖନ୍ତୁ। ତା ଯଦି ସେ କହୁଛନ୍ତି ଯେ ମୁଁ ରଖିଛି ରଖିବି, ସୁପ୍ରିମକୋର୍ଟର ଲ ଅଛି ଏମିତି ଯେ ପରକ୍ରିୟା ପ୍ରତି ଅପରାଧ ନୁହେଁ, ତ ସେ ରଖନ୍ତୁ ଖୁଡ଼ିକି। କିନ୍ତୁ ମୁଁ ତ ବାହା ହେଇଛି, ମୋ ଛୁଆ, ମୁଁ କୁଆଡ଼େ ଯିବୁ ଆମେ? ମୁଁ ଚାହୁଁଛି ଏଇ ଘରେ ରହିବି, ମୁଁ ସେ ଖୁଡ଼ି ଶାଶୁଙ୍କ ସହିତ ହିଁ ରହିବି। ସେ ରୁହନ୍ତୁ, ତାଙ୍କୁ ଧରିକି ରୁହନ୍ତୁ, ମୋର କିଛି ନାହିଁ, ମୁଁ ବି ରହିବି ସେଇ ଘରେ।
କଟକରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।